ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ଏଇଠି ଡୁଡୁର ସ୍କୁଲ ବ୍ୟାଗ୍ ପକେଇକି ମୁଁ ଚାଲିଲି ସ୍କୁଲ। ଆଜି ଡୁଡୁର ସ୍କୁଲ ମାନେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହେବ, ତ ସେଇଠି ତାଙ୍କ ପେନ୍ ଡ୍ରାଇଭ୍ ଆଜି ଲାଷ୍ଟ ସବମିସନ୍। ତ ଆଜି ଡୁଡୁର ଏଇଠି ଗୀତ ପସେଇକି ଦିଆହେଇଛି, ସେ ନାଚିବ। ପାଉଡ଼ର କ୍ରିମ୍ ଲଗେଇଛି ଡୁଡୁ? ହଁ, ବ୍ୟୁଟିଫୁଲ୍ ଦେଖାଯାଉଛି। କେମିତି ତମେ ଡ୍ୟାନ୍ସ କରିବ? ଚାଲ ଚାଲ, ସେତିକି ସେତିକି ଆକ୍ଟିଂ କର। ଡ୍ୟାନ୍ସ କମ୍ପିଟିସନ୍ ଆଜି ନାହିଁ ଲୋ ମାମା, ଆଜି ଲାଷ୍ଟ ସବମିସନ୍ ଆଜି। ହଁ, ଆଜି କିଛି ଡ୍ୟାନ୍ସ କରିବନି, ଆଉ ଦିନେ କହିଲେ ସେଦିନ। ଜଲ୍ଦି ସୁ ପିନ୍ଧ, ଜଲ୍ଦି ସୁ ପିନ୍ଧ। ହଁ, ଗାଡ଼ି ଚାବି ଦିଅ, ଜଲ୍ଦି ସୁ ପିନ୍ଧ, ଜଲ୍ଦି ଜଲ୍ଦି, ବି କ୍ୱିକ୍ କ୍ୱିକ୍ କ୍ୱିକ୍। ଏପଟେ ପାପା ପିନ୍ଧେଇ ଦେବେ। ଗୋଡ଼ ଦେଖା, ପାଦ ଦେଖା, ଜଲ୍ଦି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଡୁଡୁର ଗୋଟେ କମ୍ପିଟିସନ୍ ଅଛି, ଡ୍ୟାନ୍ସ କମ୍ପିଟିସନ୍। ସେଟା 18 ଅକ୍ଟୋବରକୁ ହେବ, କିନ୍ତୁ ଆଜିଠୁ ତାଙ୍କର ପେନ୍ ଡ୍ରାଇଭ୍ ସବମିସନ୍। ତ ମୁଁ ଡୁଡୁର ଗୋଟେ ସଙ୍ଗ୍ ସିଲେକ୍ସନ୍ କରିକି ତ ଦେଇଦେଇଛି ପେନ୍ ଡ୍ରାଇଭ୍। ତ ଆଜି ନେଇକି ଯାଉଛୁ ଆମେ, ପେନ୍ ଡ୍ରାଇଭ୍ ସବମିସନ୍ କରିଦେବୁ। ତ ଡୁଡୁର ଡ୍ୟାନ୍ସ କମ୍ପିଟିସନ୍ ଦିନ ମୁଁ ଆପଣମାନଙ୍କୁ ସେଇଟା ଭିଡ଼ିଓ ଦେଖେଇବି। ଆଉ ସାଙ୍ଗମାନେ, ଡୁଡୁର ରାଇମ୍ସ କମ୍ପିଟିସନ୍ରେ ଡୁଡୁ ସେକେଣ୍ଡ ହେଇଥିଲା, ତ ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିଦିଅନ୍ତୁ ଯାଇକି। ଫିନିକ୍ସ ମଲ୍ ଯିବ। ହଁ, ହଉ, ଓକେ। ସାଙ୍ଗମାନେ, ଡୁଡୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, କଇଁଆ ଗଛଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲ୍ ଝାଙ୍କାଳିଆ ହେଇକି ହେଇଛି ନା। ଆଉ ଏବେ ଆମେ ଏଇଠି ଗୋଟେ ଖାଇବା, ଏଇଠି ବହୁତ ହି ମାନେ ଲୋକ ଖାଆନ୍ତି, ତ ଆମେ କେବେ ଖାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଏଇଠୁ ନେଇକି ଯିବା, ଖାଇବା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ, ଖାଇବା ନେଇକି ଯିବା ଜଲ୍ଦି ଜଲ୍ଦି ଘରକୁ। ସେ ସ୍କୁଲ ଯିବା ପୂର୍ବରୁ ତମ ସୋଫାଟାର ମାନେ ଅବସ୍ଥା, ସେଟା କ'ଣ କରିକି ଯାଇଛି?
କିଛି ଖରାପ କରୁନାହାନ୍ତି।
କିଛି ଖରାପ କରିନାହାନ୍ତି, ଦେଖୁନ, ଦେଖ ଟିକେ। ବୁଲୁ ଆସ, ବାଢ଼ିଦେଲି। ଦେଖିବା ଆଙ୍କର କେମିତିଆ ଲାଗୁଛି। ଏତେ ଲୋକ ମାଡ଼ ପିଟି ହେଇକି ଖାଉଛନ୍ତି, କେମିତିଆ ଲାଗୁଛି ଦେଖିବା। ବସ ବସ। ସାଙ୍ଗମାନେ, ଆଜି ସକାଳେ ଯେଉଁ ଇଡ଼ଲି ସାମ୍ବରଟା ଖିଆ ହେଲା ନା, ମାନେ ପେଟ ପୁରା ଏମିତି ଗ୍ୟାସ୍ ହେଇଗଲା, ତ ମୁଣ୍ଡ ଏତେ ଜୋର ସେ ମୋର ଦିନ ସାରା ଆଜି ବିନ୍ଧିଲା, ମୁଁ କିଛି ଆଉ କରିପାରିଲିନି। ତ ରାତିରେ ଏଇଠି ଡୁଡୁ ଗୁଲୁ ବନେଇଛନ୍ତି, ଦେଖନ୍ତୁ ଡୁଡୁର ଆକ୍ଟିଂ। ଗୁଲୁ ଏଇଠି ବନେଇଛନ୍ତି ଅଣ୍ଡା ଭୁଜିଆ। ତ ଗୁଲୁ ଅଣ୍ଡା ରୁଟି ଖାଇବେ, ତ ମୁଁ ଆଜି କ୍ଷୀର ରୁଟି ଖାଇବି, କାହିଁକିନା ମୋ ପେଟ ପୁରା ଗ୍ୟାସ୍ ହେଇକି ପୁରା ମୁଣ୍ଡ ବିନ୍ଧୁଛି। ସାଙ୍ଗମାନେ, ମୁଣ୍ଡ ଦମ ଦମ ହେଇକି ବିନ୍ଧୁଥିବ ଆଉ ଘରର ଅବସ୍ଥା ଏଇଭଳିଆ ହାଲତ ହେଇଥିବ, ତ ଆପଣମାନଙ୍କୁ କେମିତି ଲାଗିବ ମାନେ କୁହନ୍ତୁ। ମୋ ମୁଣ୍ଡ ପୁରା ଏମିତି ବିରକ୍ତ ଲାଗୁଥାଏ। ତାପରେ ଡୁଡୁର ଏଇସବୁ ହରକତ ଦେଖି କ'ଣ ଆଉ ମଣିଷ କରିବ? ତ ଚାଲନ୍ତୁ, ଘର ଆଗ ସଫା କରିବା, ତାପରେ ଶୋଇବା। କାଲି ପୁଣି ବହୁତ କାମ ଅଛି, କ'ଣ କରିବି ମୁଁ? ତା ଭିତରେ ସାଙ୍ଗମାନେ, କିଚେନଟାକୁ ସଫା କରିଦେଇକି ଦେଖିଲେ ଭାରି ମନ ଶାନ୍ତି ଲାଗୁଛି ମୋର। ଆଜି ଆଉ ଗୋଟେ ଜିନିଷ ମନ ଖୁସି କରିଦେଲା। ଏଇଟା ହେଉଛି ଗୁଲୁଙ୍କର ଗୋଟେ ଗିଫ୍ଟ। ଗୁଲୁ ଗୋଟେ ଆଜି ମଗେଇଥିଲେ, ତ ଦେଖିକି ବହୁତ ବଢ଼ିଆ ଲାଗିଲା। କରବା ଚୌଥ ପାଇଁ ମଗେଇଛନ୍ତି। "Happy Karwa Chauth to my dearest wife." ବଢ଼ିଆ ମଜା ଆସିଲା ଦେଖିକି। ତ ଆଜି ମନ ଖୁସି ହେଇଗଲା ଏଇଟା ଦେଖିକି। ଆଉ କାଲିକୁ ପୂଜା କରିବା। ଚାଲନ୍ତୁ ରଖିଦେବା ଆଉ ଡୁଡୁକୁ ଟିକେ ବୁଝେଇ ସୁଝେଇ ଶୁଆଇବାକୁ ଚେଷ୍ଟା କରିବା। ତାପରେ ସାଙ୍ଗମାନେ, ଆମେ ଏବେ ଶୋଇବାକୁ ଯାଉଛୁ, ରାତି ହେଇଗଲାଣି। ଗୁଡ୍ ନାଇଟ୍ ଆପଣମାନଙ୍କୁ ସମସ୍ତଙ୍କୁ, କାଲି ସକାଳେ ଉଠିଲେ ଦେଖା ହେବା। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲାଣି। ଡୁଡୁର ଆଜି ସ୍କୁଲରେ ଗୋଟେ ବ୍ଲୁ ଡେ ସେଲିବ୍ରେସନ୍ ହେବ, ତ ସେ ଆଜି ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି ଯିବ। ଏଇ ଡ୍ରେସ୍ଟାର ଫୁଲଟା ସେ ଛିଣ୍ଡେଇ ଦେଇଥିଲା, ତ ମୁଁ ଗୋଟେ ସେଫ୍ଟି ପିନ୍ ମାରିକି ତାକୁ ରେଡ଼ି କରିଦେଇଛି। ଚାଲନ୍ତୁ ଡୁଡୁକୁ ରେଡ଼ି କରିବା, ତାପରେ ସେ ସ୍କୁଲ ଯିବ। ଆଜି ମୋ ମାମା ବ୍ଲୁ କଲର୍ ଡ୍ରେସ୍ ପିନ୍ଧିବ। ଏ ଆସ, ଏମିତି ପଳେଇ ପଳେଇ।
Stand up.
Happy birthday to you.
Happy birthday you.
ସାଙ୍ଗମାନେ, ଡୁଡୁ ମୋର ଭାରି ଦୁଷ୍ଟ। ମାନେ ଏଇ ଡ୍ରେସ୍ ପିନ୍ଧିଲା ବେଳେ ସେ ଏତେ ନଟଖଟ ହୁଏ, ମାନେ ବାପା ମାମାକୁ ତାର ହଇରାଣ କରିବାକୁ ତାକୁ ବହୁତ ମଜା ଆସେ। ସେ ହସି ହସି ଖାଲି ଦୌଡ଼ିକି ଏଠୁ ପଳାଏ। କେଞ୍ଚି ହେଇଯିବ ମାମା, ଏଟା କଣ୍ଟାଟା।
ବାପା, ଏଇଟା Safety pin.
Safety pin.
Safety pin.
ଚାଲ, ମାମା ରେଡି ସେଡି। ଆଲେ ବାପରେ, ସେଫ୍ଟି ପିନ୍ ଥାଉ ଥାଉ ଥାଉ, ହେଟା ମାମା ଚିରି ଦେଇଥିଲା ଯେ ଲଗେଇଛି, ଥାଉ ହେଟା। ଚାଲ, ରେଡି ସେଡି ହେଇଗଲା, ଚାଲ ବ୍ୟାଗରେ ଟିଫିନ୍ ପୁରେଇବା, ଯିବା ଚାଲ।
ଏଇ ବାବା।
ଏଇଠି ପାପା ଆସିଗଲେ। ହଁ।
ତ।
ସାଙ୍ଗମାନେ, ଆମେ ଡୁଡୁକୁ ସ୍କୁଲରେ ଛାଡ଼ି ଦେଇକି ଟିକେ ସୁପର ମାର୍କେଟ ପଳେଇ ଆସିଛୁ। ସେଇ ସ୍କୁଲ, ଡୁଡୁର ସ୍କୁଲ ପାଖରେ ହିଁ ଏଇ ସୁପର ମାର୍କେଟଟା। ତ ଏଇଠୁ ଟିକେ କିଛି ମାନେ ଜରୁରୀ ସାମାନ ସବୁ ନେଇଯିବୁ ଆଜି ପୂଜା ପାଇଁ। ତ ଆଜି କରବା ଚୌଥ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ହାପି କରବା ଚୌଥ। ଏଇଠି ଆମର ବିଲିଂ ହେଇଗଲା। ଚାଲନ୍ତୁ ଜଲ୍ଦି ଯିବା, ଆହୁରି ବହୁତ କାମ ଅଛି। ଡୁଡୁ ଗୁଲୁଙ୍କର ଅଫିସ୍ ବି ଅଛି। ଏଇ ମନ୍ଦିରଟା ମୋର ସବୁଠୁ ଫେଭରେଟ୍ ମନ୍ଦିର, ଆମ ଘର ପାଖରେ ଅଛି ଆଉ ବହୁତ ହି ସୁନ୍ଦର ପ୍ୟାରା ମନ୍ଦିର। ଆଉ ସେଇଠି ଯେଉଁ ନନା ଅଛନ୍ତି ନା, ସେ ଏତେ ବଢ଼ିଆ କି ପୂଜା କରାନ୍ତି, ମାନେ କ'ଣ କହିବି ଆଉ, ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ସାଙ୍ଗମାନେ, ଏଇଠି ଗୋଟେ ମାନେ ଭେରାଇଟି ଷ୍ଟୋରକୁ ମୁଁ ପଳେଇ ଆସିଛି। ଏଇଠି କିଛି ପୂଜା ସାମଗ୍ରୀ, ଦୀପ ବଗେରା, ଯାହା ଆଜିର ପୂଜା ସାମଗ୍ରୀ ଦରକାର ନେଇଯିବି। ତ ଏଇଠି ଗୁଲୁ ଆଉ ସବୁ ବାକି ସାମଗ୍ରୀ ନେଇ ଆସିଛନ୍ତି, ଫଳମୂଳ ସବୁ। ଜିନିଷ ହେଇଗଲା, ଖାଲି ଆମ୍ବ ଡାଳଟା ରହିଲା ମ।
Cannot gate.
Can't gate. ହଁ, ମୁଁ ଯାଉଛି, ଆମ୍ବ ଡାଳ ନେଇକି ଆସୁଛି। ଏଇଠି ଏକା ଏକା ଆସି ଏଇଠି ଗୋଟେ ଆମ୍ବ ଗଛ ଥିଲା, ସେଇଠୁ ନେଇଗଲି। ସାଙ୍ଗମାନେ, ଆମ୍ବ ଡାଳଟିଏ ବହୁତ କଷ୍ଟ କରିକି ପାଇଛି, ତ ତାକୁ ଭଲ କି ନେଇକି ଯିବାକୁ ପଡ଼ିବ ମୋତେ, ନହେଲେ କେଉଁଠି ଗଳି ଗୁଳା ପଡ଼ିବ ଯଦି। ମୁଁ ଏକା ଆସିଛି, ଗୁଲୁ ଆସିପାରିନାହାନ୍ତି, ତାଙ୍କର ଅଫିସ୍ ଅଛି ନା, ସେ ଅଫିସ୍ କରିବେ। ତ ଏଇଠି ଚାଲନ୍ତୁ, ଏଇଠି କାନ୍ତି ସୁଇଟ୍ସ ପଳେଇ ଆସିଲି। ତ କାନ୍ତି ସୁଇଟ୍ସରୁ ଟିକେ ସୁଇଟ୍ସ ନେଇକି ଯିବା ଭାରି ଜଲ୍ଦି। ଓହ, ସହି ସାରିଲା ମୋତେ ଆସି ଘରେ ପହଞ୍ଚିଗଲେ, ସବୁ ଜିନିଷ ପୁରା ରେଡ଼ି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହାପି କରବା ଚୌଥ। ଆଉ ବ୍ୟାକଗ୍ରାଉଣ୍ଡଟାକୁ ଟିକେ ମାନେ ଆଭଏଡ଼ କରିବେ, କାହିଁକିନା ଡୁଡୁ ଏମିତି କରିଦେଇଛି, କ'ଣ ଆଉ କରିବା, ଛୋଟ ଛୁଆ ବେବି ମୋର, ଗେହ୍ଲା ବେବି ମୋର। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ପୂଜା ବିଧି ସହିତ ଆପଣମାନଙ୍କୁ ଭେଟ ହେବି। ତ ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ସମସ୍ତେ ମଜା କରନ୍ତୁ, ଖୁସିରେ ରୁହନ୍ତୁ ଆଉ ହାପି ହାପି କରବା ଚୌଥ ସମସ୍ତଙ୍କୁ। ବାଏ।